କେନ୍ଦ୍ରର କୃଷକ ବିରୋଧୀ ଆଇନ ପ୍ରତ୍ୟାହାର ଦାବି ସହ ପଞ୍ଜାବ ପରି ଓଡ଼ିଶାରେ ବି ରାଜ୍ୟ ସରକାର ଫସଲର ସହାୟକ ମୂଲ୍ୟ ଗ୍ୟାରେଣ୍ଟି ପାଇଁ ଆଇନ ପ୍ରଣୟନ କରିବାକୁ ଦାବି କରି ବ୍ରହ୍ମପୁରଠାରେ ରୁଷିକୁଲ୍ୟା ରୟତ ମହାସଭା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କେରଳ ଓ ଛତିଶଗଡ଼ ସରକାର ଧାନ କ୍ୱିଣ୍ଟାଲ ପ୍ରତି 2600 ଟଙ୍କା ଓ 2500 ଟଙ୍କା ଦେଉଥିବାରୁ ଓଡ଼ିଶା ସରକାର 1868 ଟଙ୍କା ସହ 700 ଟଙ୍କା ଅଧିକ ଦେଇ ଧାନ ସଂଗ୍ରହ କରିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରେ ଧାନ ସଂଗ୍ରହ ବେଳେ 3 କିଲୋଗ୍ରାମ ଧାନ ଅଧିକ ନିଆଯାଉଛି, ତାହା ବନ୍ଦ କରିବା ସହ ଅଖା ଓ ପରିବହନ ଖର୍ଚ୍ଚ ଏହି ବର୍ଷ ଫେରସ୍ତ କରାଯାଉ ବୋଲି ସମ୍ପାଦକ ସୀମାଞ୍ଚଳ ନାହକ କହିଛନ୍ତି। ଧାନ କିଣାବେଳେ ସୋସାଇଟିଗୁଡ଼ିକ ଭେଣ୍ଡର ରସିଦ ଦେବାକୁ ପ୍ରଶାସନ ନିର୍ଦ୍ଦେଶ ଦିଆଯାଉ, ପ୍ରଥମେ ଭାଗ ଚାଷୀ ଓ ଛୋଟ ଚାଷୀଙ୍କ ଧାନ କିଣିବା ବ୍ୟବସ୍ଥା କରାଯାଉ ବୋଲି ଦାବି ହୋଇଛି। ତେବେ ଖରିଫ ଧାନ ସଂଗ୍ରହରେ ଅବହେଳା କରାଗଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚାଷୀ ନେତାମାନେ ଚେତାବନୀ ଦେଇଛନ୍ତି। ତେବେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମଧୁସୂଦନ, ଲକ୍ଷ୍ମୀ ନୃସିଂହ ରଥ, ସୀମାଞ୍ଚଳ ନାହକ ପ୍ରମୁଖ ଉପସ୍ଥିତ ଥିଲେ।
2 ଦିନ ତଳେ କେନ୍ଦ୍ର ନିଜେ ମୁଖ୍ୟମନ୍ତ୍ରୀ ବିଜେଡି ପାର୍ଟିର ଏକ୍ଜିକ୍ୟୁଟିଭ କହିଲେ ଯେ ସେମାନେ ଏମଏସଟି ର ସୁରକ୍ଷିତ ଟଙ୍କା 2600 ଟଙ୍କା ଦୋକାନ ମାନେ ଏକ ନୂଆ ଆଇନ ତିଆରି କରିଛନ୍ତି ଯେ ତାଙ୍କ ରାଜ୍ୟରେ କୌଣସି ପ୍ରକାର ସହାୟକ ଦର ତଳକୁ ଧାନ, ଗହମ କିମ୍ବା ଚାଷୀର କୌଣସି ପଦାର୍ଥ ବିକ୍ରି ହେଇପାରିବ ନାହିଁ।